ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ମଧୁର ସଂସାରରୁ, ମାନେ ଭକ୍ତି। ତ ଆପଣ ସମସ୍ତେ ମଧୁର ସଂସାର ଦେଖୁଥିବେ, ମାନେ ମୋ ସଂସାର ଦେଖୁଥିବେ। ଆମେ ଆଜି ଆସିକି ଆମର 100ତମ ଅଧ୍ୟାୟରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ। ମଧୁ ଯେମିତି ସଂସାରର ସବୁ ଅନ୍ଧବିଶ୍ୱାସକୁ ଭାଙ୍ଗି ତା ସଂସାରକୁ ଗୋଟେ ନୂଆ ରୂପ ଦେବାରେ ପୁରା ଚେଷ୍ଟା କରୁଛି, ଆଉ ମୋ ପରିବାରରେ ଯେମିତି ଆପଣ ଦେଖିପାରୁଥିବେ, ସବୁ ଚରିତ୍ର ନିଜ ନିଜ ଭୂମିକାକୁ ବହୁତ ନିଖୁଣ ଭାବେ ପ୍ଲେ କରୁଛନ୍ତି, ସେମିତି ହିଁ ଆପଣ ଆମ ସଂସାରକୁ ଦେଖୁଥାନ୍ତୁ, ମାନେ ମୋ ସଂସାରକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବାକୁ ଜମା ଭୁଲିବେନି, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ପ୍ରଣାମ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହେଉଛି ନୀଲ। ଆଉ ଏବେ ମୁଁ ମଧୁର ସଂସାରରେ ମାନସ ଭରଦ୍ୱାଜ ଚରିତ୍ରରେ ଅଭିନୟ କରୁଛି। ଆଜି ଆମେ 100ତମ ଅଧ୍ୟାୟ ପାଇଁ ସବୁ ସେଲିବ୍ରେଟ୍ କରୁଛୁ। ତ ଯେମିତିକି ଆପଣମାନେ ମଧୁର ସଂସାର ପରିବାରକୁ 100ତମ ଅଧ୍ୟାୟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ବହୁତ ସାରା ଭଲ ପାଇବା ଦେଇକି, ସେମିତିକି ଆଗକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ମଧୁର ସଂସାର ପରିବାରକୁ ବି ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ଆମେ ଆହୁରି ଅଧିକ ସଫଳତାର ଶୀର୍ଷରେ ଯାଇ ପହଞ୍ଚୁ।
ମୁଁ ନିର୍ଦ୍ଦେଶକ ମହେଶ ହାଜରା, ଏଇ ମଧୁର ସଂସାର ନିର୍ଦ୍ଦେଶକ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆମ ଧାରାବାହିକ ମଧୁର ସଂସାର ଆଜି 100ତମ ଅଧ୍ୟାୟରେ ପହଞ୍ଚିଛି। ସେଇଭଳିଆ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଆମ ଧାରାବାହିକ ଆପଣମାନଙ୍କ ମନୋରଞ୍ଜନ କରୁଥାଉ ଆଉ ଆଗକୁ ଆଗକୁ ବଢ଼ି ଚାଲିଥାଉ।
ନମସ୍କାର, ମୁଁ ହେଉଛି ମଧୁର ସଂସାର ରାଜ। ଆପଣ ଆମ ସମସ୍ତର ସିରିଏଲ ଦେଖୁଛନ୍ତି ନା, ମଧୁର ସଂସାର, ଜି ସାର୍ଥକ, 7 ଓ କ୍ଲକ୍। ଆମ ସିରିଏଲର ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି ନା? ଆପଣ ଡେଲି ଦେଖିବେ, ନହେଲେ ଆମେ ଆପଣ ସମସ୍ତଙ୍କ ସାଙ୍ଗରେ କଟି କରିଦେବୁ। ଦେଖିବା ଭୁଲିବେନି।
ମୁଁ ପ୍ରଦ୍ୟୁମ୍ନ ଲେଙ୍କା। ଯେଉଁ ଜି ସାର୍ଥକରେ ଯେଉଁ ଧାରାବାହିକଟି ଚାଲିଛି, ସନ୍ଧ୍ୟା 7ଟାରେ ବେଳେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରସାରିତ ହେଉଛି, ସେ ଧାରାବାହିକ ମଧୁର ସଂସାରର ମୁଁ ପ୍ରଯୋଜକ। ଆଉ ଜି ସାର୍ଥକ ଚ୍ୟାନେଲ୍ ଏ ଦାୟିତ୍ୱଟି ମୋତେ ଦେଇଛି। ଲୋକମାନଙ୍କ ଭରସା, ଚ୍ୟାନେଲର ଭରସା ଆଉ ମୋ ଆର୍ଟିଷ୍ଟ ଟେକ୍ନିସିଆନଙ୍କ ବିଶ୍ୱାସକୁ ନେଇକରି, ତାଙ୍କ ପରିଶ୍ରମକୁ ନେଇକରି ଏ ସିରିଏଲଟି ଆଜି 100ତମ ଅଧ୍ୟାୟରେ ପହଞ୍ଚିଛି। ଆମେ ତାକୁ ସେଲିବ୍ରେଟ୍ କରୁଛୁ। ବହୁତ ଖୁସିର କଥା। ଗୋଟେ ଆରମ୍ଭ ହୁଏ, ବହୁତ ପରିଶ୍ରମ ହୁଏ, ଚ୍ୟାନେଲ୍ କରେ ଏବଂ ମୋର director, all the technicians, artist ମାନେ କରନ୍ତି, ରାଇଟର, ଏଡ଼ିଟର, ଏଭ୍ରି ଟେକ୍ନିସିଆନ୍ସ। ଯାହାର 100ତମ ଅଧ୍ୟାୟ ଯେତେବେଳେ ହୁଏ, ଆମେ ସମସ୍ତେ ଖୁସି ହଉ। ଯାହା ବି ହଉ, ଗୋଟେ ସିରିଏଲଟି ଚାଲିଛି ଏବଂ ଲୋକମାନଙ୍କୁ ଦ୍ୱାରା ଆଦୃତ ହେଉଛି। ଜି ସାର୍ଥକ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଏବଂ ନମ୍ବର ୱାନ୍ ଚ୍ୟାନେଲ୍ ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। ଆଉ ସେଥିପାଇଁ ଚ୍ୟାନେଲ୍ କର୍ତ୍ତୃପକ୍ଷଙ୍କ ତାଙ୍କର ସହାୟତା, ତାଙ୍କର ନିଷ୍ଠା ନିଶ୍ଚିନ୍ତ ଭାବରେ ଅଛି। ଆଉ ତା ସହିତ ଆମମାନଙ୍କ ପରିଶ୍ରମ ତା ଦେହରେ ଯୋଡ଼ି ହେଇଯାଇଛି। ତାକୁ ମିଶିକିରି ଆଜି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଚ୍ୟାନେଲ୍ କର୍ତ୍ତୃପକ୍ଷ, ପ୍ରତୀକ ସାର୍, ରିୟା ମ୍ୟାଡ଼ାମ୍ ଯିଏକି ପ୍ରୋଗ୍ରାମିଂ ହେଡ଼୍, ଆହନା ମ୍ୟାଡ଼ାମ୍, ସୁନୀଲ ବାବୁ ଏବଂ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଯିଏ ସାର୍ଥକରେ ଅଛନ୍ତି ଏବଂ ମୋର ନିର୍ଦ୍ଦେଶକ, ମୋର ରାଇଟର, ମୋର technicians, editor, cameraman, all the technicians ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନଙ୍କ ନିଖୁଣ ଅଭିନୟ ଏବଂ ନିର୍ଦ୍ଦେଶକଙ୍କର ସୁନ୍ଦର ନିର୍ଦ୍ଦେଶନା ଆଜି ଲୋକମାନଙ୍କୁ ଆଦୃତ କରିପାରିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜି ଗୋଟେ ସିରିଏଲ୍ 100 ଏପିସୋଡ଼ ପହଞ୍ଚି ପାରିଛି, 100 ଅଧ୍ୟାୟରେ ପହଞ୍ଚି ପାରିଛି, ଘରେ ଘରେ ପରିଚିତ ହୋଇପାରିଛି, ଲୋକମାନେ ତାକୁ ଆଦରି ନେଇଛନ୍ତି। ତେଣୁ ମୁଁ ମୋ ପ୍ରଯୋଜନା ଓମ୍ ସାଇ ପ୍ରଡକ୍ସନ୍ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ଆପଣ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ କି ଆମର ପରିଶ୍ରମକୁ, ଆମ ନିଷ୍ଠାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ତେଣୁ ଆଜି 100 ହେଲା, ଆମେ ଆଶା କରିବୁ, ବିଶ୍ୱାସ ରଖିବୁ, ଭରସା କରିବୁ, ଯଦି ଦର୍ଶକମାନେ ଏଇଭଳି ଏଇ ସିରିଏଲଟାକୁ ଭଲ ପାଆନ୍ତି, ତାହେଲେ ଆମେ ତାକୁ 1000 ଏପିସୋଡ଼ରେ ପରିଣତ କରିପାରିବୁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଦରକାର, ମୋ ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କର ପରିଶ୍ରମ, ନିଷ୍ଠା ଦରକାର, ସହାୟତା ଦରକାର ଏବଂ ଚ୍ୟାନେଲ କର୍ତ୍ତୃପକ୍ଷଙ୍କର ସେତିକି ସହଯୋଗ ଦରକାର। ଏସବୁ ହେଲେ ଯାଇ ପହଞ୍ଚି ପାରିବୁ। ତେଣୁ ଆପଣମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେଣୁ ଆପଣମାନଙ୍କ ପାଖରେ, ମିଡ଼ିଆ ବନ୍ଧୁମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଆମର ଏ ସିରିଏଲଟିକୁ ଆପଣ ଯେଉଁଭଳି ଭାବରେ ଘରେ ଘରେ ପହଞ୍ଚେଇଛନ୍ତି, ପହଞ୍ଚେଇବେ, ଆହୁରି ଅଧିକ ଲୋକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ। ଧନ୍ୟବାଦ।